ନିର୍ବଚନ କୁ ନେଇ ବିଜେଡିର ବଡ ଦାବି। ଦାବି ଘୋଷଣା କଲେ କନିଷ୍ଠ ନେତା ଭିକେ ପାଣ୍ଡିଆନ। କହିଲେ, ଲୋକେ ପ୍ରାର୍ଥୀ ନୁହେଁ, ଚିହ୍ନ ନବୀନକୁ ଚିହ୍ନିବେ ଆଉ ପୁଣି ଥରେ ବିପୁଳ ମାତ୍ରାରେ ବିଜୟ ଆଣିବେ। ନିର୍ବଚନ କୁ ନେଇ ବଡ ଦାବି କରିଛନ୍ତି 5ଟି ଅଧ୍ୟକ୍ଷ ତଥା କନିଷ୍ଠ ନେତା ଭିକେ ପାଣ୍ଡିଆନ। ରାଜ୍ୟ ତଥା ଦେଶରେ ହେବାକୁ ଥିବା ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ଏବେଠାରୁ ଆରମ୍ଭ କଲେଣି ଜନାଭିମୁଖୀ ଯାତ୍ରା ସାଙ୍ଗକୁ ନିର୍ବାଚନୀ ରଣକୌଶଳ। ସେଥିପାଇଁ ବିରୋଧୀ ଓ ଶାସକ ଆରମ୍ଭ କରିଛନ୍ତି ମଇଦାନ ପ୍ରସ୍ତୁତ। ଏହାରି ଭିତରେ ସାମ୍ନାକୁ ଆସିଛି ବିଜେଡି କନିଷ୍ଠ ନେତା ଭିକେ ପାଣ୍ଡିଆନଙ୍କ ଦାବି, ଯାହା ପୁଣି ଥରେ ରାଜ୍ୟ ରାଜନୀତିକୁ ଆହୁରି ସରଗରମ କରୁଛି। ତେବେ ଆସୁଥିବା ନିର୍ବାଚନରେ ଲୋକସଭା ଓ ବିଧାନସଭା ଆସନକୁ ନେଇ ବଡ଼ ଦାବି କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସେ କହିଛନ୍ତି, ଏଥର ରାଜ୍ୟରେ ରେକର୍ଡ ବ୍ୟବଧାନ ସହ 3/4 ଆସନରେ ଜିତିବ ବିଜୁ ଜନତା ଦଳ। ତେବେ ଗତକାଲି ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ଶ୍ରମିକ କଲ୍ୟାଣ ସଭାରେ ଯୋଗଦେଇ ବିଜେଡି ନେତା ପାଣ୍ଡିଆନ କହିଛନ୍ତି, ଏଥର ପୁଣି ନବୀନ ପଟ୍ଟନାୟକ ବଡ଼ ବ୍ୟବଧାନରେ ଜିତି ପୁଣି ସରକାର ଗଢ଼ିବାକୁ ଯାଉଛନ୍ତି। ଏହାସହ ଏଥର ଲୋକସଭା ନିର୍ବାଚନରେ ମଧ୍ୟ ଗତ ଥରଠାରୁ ଭଲ ପ୍ରଦର୍ଶନ କରିବ ଦଳ। ସେଥିପାଇଁ ବିଜୁ ଜନତା ଦଳକୁ ଲୋକଙ୍କଠାରୁ ଦୁଇ ଦୁଇ ଥର ଆଶୀର୍ବାଦ ଦରକାର। ପ୍ରଥମେ ଲୋକସଭା ପାଇଁ ତ ଆଉ ଗୋଟେ ଥର ରାଜ୍ୟସଭା ପାଇଁ। ଏଥର ନିର୍ବାଚନରେ ପୁଣି ଲୋକେ ପ୍ରାର୍ଥୀଙ୍କୁ ଦେଖିବେ ନାହିଁ, କାରଣ ଲୋକେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବିଜେଡି ଚିହ୍ନକୁ ଜାଣିଛନ୍ତି। ସେଥିପାଇଁ ତ ଚଳିତ ଥର ନିର୍ବାଚନରେ ଜନତା ପୁଣି ବିଜେଡିକୁ ଚୟନ କରିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଭିକେ ପାଣ୍ଡିଆନ। ତେବେ ପାଣ୍ଡିଆନଙ୍କ ଏଭଳି ଦାବି ପରେ ବିରୋଧୀ ବିଜେପି ଓ କଂଗ୍ରେସର କ'ଣ ଆଭିମୁଖ୍ୟ ରହିବ, ତାହା ଦେଖିବାକୁ ବାକି ରହିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।